ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଫକୀରମୋହନଙ୍କ ଉପନ୍ୟାସ ମାମୁଁ, ସଂକ୍ଷିପ୍ତ ରୂପ ଗୌରହରି ଦାସ। ଆଉ କଟକରେ ଯିଏ ଯେତେ ଥାଉ, ଭାର୍ଯ୍ୟା ସାଙ୍ଗରେ କିଏ ହେବ? ପୁଣି ମୋର ଯେତେ ଧନ ଦୌଲତ ସବୁ ଏହି ଭାର୍ଯ୍ୟା ସକାଶେ। ସ୍ଥିର କଲେ ସାଙ୍ଗରେ ନେବେ। ଘରେ ସମସ୍ତଙ୍କ ଆଗରେ ମନ କଥା କହିଲେ। ମା କି ଭାଇ କିଛି କହିଲେ ନାହିଁ। ଧାଇମା ଏକା କହିଲେ, ଏ କ'ଣ ରେ ନଟ, ପିଲାଟା କଟକ ପରି ସହରରେ କେମିତି ଚଳିବ? ନାଜର କହିଲେ, ହଁ ହଁ, ଥାଉ ଥାଉ, ବୋହୂ ଉପରେ ଯେଉଁ ମାୟା, ସେ ଖାଇଲା କି ନ ଖାଇଲା କେହି ଥରେ ପଚାରିବାକୁ ନାହିଁ। ମୁଁ କ'ଣ ଜାଣେନା? ଧାଇମା ଆଗରୁ ଖପା ଥିଲେ। ଏକଥା ଶୁଣି କହିଲେ, କ'ଣ କହୁଛୁ ରେ ନଟ? ଘର କାମ ଗୁଡ଼ାକ ତ ଅପା ଆଉ ବଡ଼ ବୋହୂ ଦୁହେଁ କରନ୍ତି। କୁଟା ଖଣ୍ଡ ଦିଖଣ୍ଡ କରିବାକୁ ନାହିଁ। ମା ଏମିତି ଢଙ୍ଗ ଶିଖେଇଛି ଯେ କଂସା ଖଣ୍ଡ ଏ ସଞ୍ଜକୁ ସେ ସଞ୍ଜ ପଡ଼ିଥିବ। ବଡ଼ ସୁଖୀ ସାନ୍ତାଣୀ ଝିଅ ନା? ନାଜରାଣୀ ଖୁବ୍ ବଡ଼ ପାଟିରେ ବାହୁନିଲେ, ଶୁଣ ଶୁଣ, ତୁମ ଆଗରେ ମୋ ମା ବାପାଙ୍କୁ ଗାଳି ଦଉଛନ୍ତି। ମୋତେ ମାରି ପକାଅ, ମୁଁ ଏ ଜୀବନ ଆଉ ରଖିବି ନାହିଁ। ନଟବର କହିଲେ, ମୋ ଆଗରେ ତ ବୋହୂଟାକୁ ଏତେ ଗାଳିଗୁଲଜ, ପଛରେ କ'ଣ କହୁନଥିବ? ତାପରେ ଧାଇମାକୁ କହିଲେ, ମୋ ଲକ୍ଷ୍ମୀକୁ ଗାଳି ଦେବୁ କିଏ ଲୋ ତୁ? ପର ଘରେ ପଶିଛି, ତାର ପୁଣି ଏତେ ବହପ। ଏକଥା ଶୁଣି ଧାଇମା ମୁଣ୍ଡ ଘୂରେଇ ଦେଲା। ସେ ବସି ପଡ଼ିଲେ। ଅପା ମେନକା ଦେଇ ଧାଇଁ ଆସି ହାତ ଧରି କହିଲେ, ଆ ସରସ୍ୱତୀ ଆ, ତାର ଯାହା ଇଚ୍ଛା ତାହା କରୁ। ତହିଁ ଆର ଦିନ ସକାଳ ରାନ୍ଧୁଣୀ ଗାଧୁଆ ବେଳେ ଗାଁ ମଝି ପୋଖରୀ ତୁଠରେ ଛାମୁକରଣ ଘର ବଡ଼ ବୋହୂ ମକ୍ରାମା, ଚମ୍ପା ଅପା, ସାରିଆ, ଚେମି ନଣନ୍ଦ, କୌଶୁଳୀ, ଚାରି ପାଞ୍ଚ ଘରର ସାତ ବୋହୂ ଝିଅ ଆଉ ଆଉ ଗାଁ ମାଇପେ ରୁଣ୍ଡ ହୋଇ ଏହି ବିଷୟ ଆଲୋଚନା କଲେ। ତାଙ୍କରି କଥା ଭାଷାରୁ ଜଣାପଡ଼ିଲା, ନାଜରାଣୀ ଅଳସୁଆ କଳିହୁଡ଼ି। ଛାମୁକରଣ ବୋହୂ ତ ଜିଭଟା କାମୁଡ଼ି ପକାଇ କହିଲେ, ଏଇଟା କରଣ କୂଳରେ ବଢ଼ିଥିଲା ନା କେଳା କୂଳରେ? ନାଜରାଣୀ କଟକ ଆସିବା ଆଗରୁ ବସାରେ ଥିଲେ ଗୋଟିଏ ରୋଷେଇଆ ପିଲା ଆଉ ଗୋଟିଏ ଚାକରାଣୀ, ନାମ ଚିତ୍ରକଳା। ଜାଣିଲା ଶୁଣିଲା ଲୋକେ ତାକୁ ଚାକରାଣୀ ବୋଲି ଜାଣନ୍ତି। ହେଲେ ନୂଆ ଲୋକ କେହି ଆସିଲେ ଭାବେ ଇଏ ଘରର ସାନ୍ତାଣୀ। ଚିତ୍ରକଳାର ଯେପରି ରୂପ, ଲୁଗାପଟା, ଗହଣାଗାଣ୍ଠିର ରଙ୍ଗଢଙ୍ଗ, ଚାଲିଚଳନ ଛଟକ, କଥା ଭାଷାର ଧମକ, କିଏ କହିବ ଚାକରାଣୀ? ନାଜର ନଟବର ଦାସେ ବନ୍ଧୁବାନ୍ଧବମାନଙ୍କୁ ବୁଝାଇ ଦେଇଛନ୍ତି, ପାଇଟି ପତ୍ର କରିବା ଲାଗି ଏ ମାଇକିନିଆଟି ବସାରେ ଥାଏ। ଖୋଦ୍ ନାଜରଙ୍କ ମୁହଁରୁ ନ ଶୁଣିଥିଲେ ଲେଖକର ଚିତ୍ରକଳାକୁ ଚାକରାଣୀ ବୋଲି ଡାକିବାକୁ ସାହସ ଅଣ୍ଟନ୍ତା ନାହିଁ। ଚିତ୍ରକଳାର ରୂପଟା ସୁନ୍ଦର, ଚମ୍ପା ଫୁଲ ପରି ଚହଟ ଗୋରୀ ନୁହେଁ, ଦେହର ରଙ୍ଗଟା ଶ୍ୟାମଳ, ମୁଖଟିର ଗଢ଼ଣ ସୁନ୍ଦର, ତାହା ଉପରେ ପୁଣି ଓଳିକେ ଛଅଥର ଘଷା। ମନରେ ଲାବଣ୍ୟ ଫୁଟି ଦିଶେ। ବଡ଼ ଆର୍ସିଟାଏ ଧରି ଭଲ କରି ମାଙ୍ଗଟାଏ ପାରିଦେଲା ଉତ୍ତାରେ ଚଞ୍ଚଳ ଢଳ ଢଳ କଜ୍ଜଳାଭ ନେତ୍ରରେ କଣେଇ କଣେଇ ଚାହିଁଲେ ତାକୁ ଥରେ ଅନେଇ ଦେବାକୁ ଢେର ଢେର ଲୋକ ଅଛନ୍ତି। ନାଜର ଦମ୍ପତି କଟକରେ ପରମ ସୁଖରେ ବାସ କରୁଛନ୍ତି। ଉଭୟଙ୍କ ମଧ୍ୟରେ ବିଶେଷ ପ୍ରଣୟଭୋଗ୍ୟ ପଦାର୍ଥର ଅଭାବ ନାହିଁ। ସ୍ୱାଧୀନ ସୁଖ ସମ୍ଭୋଗରେ ଅନ୍ତରାୟ ହିନ୍ଦୁ ଗୃହରେ ଗୁରୁକୁଳ ଶାସନ ତାହା ଏଠାରେ ନାହିଁ। ନଟବର ବାବୁଙ୍କ ଦୃଢ଼ ବିଶ୍ୱାସ, ବୋହୂଟି ସୁଲକ୍ଷଣା, ତାହାର ପହରା ପଡ଼ିବା ମାତ୍ରେ ଅର୍ଥାଗମ, ଉଚ୍ଚପଦ, ସୁଖ ସୌଭାଗ୍ୟ ଅବିଶ୍ରାନ୍ତ ରୂପେ ଲାଭ ହେଉଛି। ଏଣୁ ପତ୍ନୀ ପ୍ରତି ଅସରକ୍ତି। ତେଣେ ନାଜରାଣୀ ନିତାନ୍ତ ଦରିଦ୍ରାର କନ୍ୟା, ସୁଖ ସମ୍ଭୋଗରେ ନିତାନ୍ତ ଅପରିଚିତା, ଭଗ୍ନ କୁଟୀର ବାସିନୀ, ସହସା ଆଶାତୀତ ସୌଭାଗ୍ୟ ଆଧିପତ୍ୟ ଲାଭରେ ଆତ୍ମବିସ୍ମୃତା ହୋଇଗଲେଣି। ମନରେ ଭାବିଲେ, କାହାଣୀରେ ଯେଉଁ ଚାକରାଣୀ ରାଜରାଣୀ କଥା ଶୁଣିଥିଲେ, ବର୍ତ୍ତମାନ ସେ ଆପେ ଆପେ ସେହି ରାଣୀ ହୋଇଗଲେଣି। କେବଳ ଗୋଟିଏ ଦୁଃଖ, ଚିତ୍ରକଳାର ଉପସ୍ଥିତି। ଆଗରୁ କହିଛୁ, ଚିତ୍ରକଳା ସୁନ୍ଦରୀ, ଭଲ ଧୋବ ଲୁଗା ପିନ୍ଧି, ଗହଣା ଗାଣ୍ଠି ସୁନ୍ଦର। ପ୍ରତ୍ୟେକ ସୁନ୍ଦରୀ ଅନ୍ୟର ସୌନ୍ଦର୍ଯ୍ୟ ଦର୍ଶନ ବା ଶ୍ରବଣରେ ଅସହିଷ୍ଣୁ। ନାଜର ପତ୍ନୀ ସୁନ୍ଦରୀ, ଯେହେତୁ ସେ ଗୋଟାଏ ବଡ଼ ଦର୍ପଣ ଧରି ଦିନରେ 10 ଥର ମୁଖ ଦର୍ଶନ କରିଥାନ୍ତି।
ପୁଣି ଅନତି ଦୀର୍ଘ କୁନ୍ତଳ ବିନ୍ୟାସ ସକାଶେ ଶିଙ୍ଗ ପାନିଆଟେ ସର୍ବଦା ହାତରେ ଥିବାର ଦେଖାଯାଏ। ଏପରି ସ୍ଥଳରେ ଚିତ୍ରକଳାର ସୌନ୍ଦର୍ଯ୍ୟ ତାଙ୍କ ପ୍ରତି ଅପ୍ରୀତିକର ହେବା ବିଚିତ୍ର ନୁହେଁ। ତା ଛଡ଼ା ଚିତ୍ରକଳା ହସି ହସି ନାଜରବାବୁଙ୍କ ସାଙ୍ଗେ କଥା ହେବ, ଏଇଟା କେବେ ସହିବାର କଥା ହୋଇ ନ ପାରେ। ଏହି କାରଣରୁ ସକଳ ଭୋଗ୍ୟ ପଦାର୍ଥ ସତ୍ତ୍ୱେ ନାଜରାଣୀଙ୍କ ମୁହଁଟି ଶୁଖିଯାଏ। ପ୍ରଥମେ ସେ ଚିନ୍ତା କଲେ, ଏଇଟା କିଏ? କାହିଁକି ଆମ ଦୁଆରକୁ ଲାଗ ଲାଗ ଏତେ ଆସେ? ଏ ଦେଶରେ ଏଇ ରକମ କିଏ ଆସନ୍ତି? କାହାକୁ ପଚାରିବି? ଏଣେ ଚିତ୍ରକଳା ସାନ୍ତାଣୀଙ୍କ ମନୋଭାବ ଏକରମ ସମଝିଗଲାଣି। ଯାହା ବୁଦ୍ଧି ପାଖେ ନାଜରଙ୍କ ବୁଦ୍ଧି ହଟିଯାଏ, ଏ ବା କେତେ କଡ଼ାରେ ଗଣ୍ଡାଏ। ଚିତ୍ରା ଠିକ୍ ବୁଝିଗଲାଣି, ଏଟାକୁ 6 ଥର ହାଟରେ ବିକି କିଣି ଆଣିବା ମୁସ୍କିଲ ହେବ ନାହିଁ। ତେବେ ଗୋଟେ କଥା ମନରେ ପଡ଼ିଗଲା, ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀତଳେ। ସେଥିପାଇଁ ଚିତ୍ରା ତୁଚ୍ଛାଟାରେ ସାନ୍ତାଣୀ ସାନ୍ତାଣୀ ବୋଲି ଦିନରେ 10 ଥର ଡାକେ। ସଞ୍ଜବେଳେ ଆସି ମଣିମା ଶ୍ରୀପଦକୁ ପୀଡ଼ା ହୋଇଥିବ ପରା କହି ସାନ୍ତାଣୀଙ୍କ ପାଦ ଯୋଡ଼ିକୁ ନିଜ ଜଙ୍ଘ ଉପରେ ପକେଇ ମର୍ଦ୍ଦନ କରି ବସେ। ସାନ୍ତାଣୀ ଖୁସି ହୋଇଗଲେଣି, ହେଲେ ମନ ଭିତରୁ ଦୁଶ୍ଚିନ୍ତାଟା ସମ୍ପୂର୍ଣ୍ଣ ଯାଇନାହିଁ। ଦିନେ ଗୋଟେ ପିଆଦା ବସା ପାଇଁ ବଜାରରୁ 4 ଅଣାର ପନିପରିବା କିଣି ଆଣିଲା। ଚିତ୍ରକଳା ସେଠି ଠିଆ ହୋଇଥିଲା। ପାଟି କରି କହିଲା, ଆଜ୍ଞା ସାଆନ୍ତାଣୀ, ଏ କ'ଣ 4 ଅଣାର ସଉଦା? ମୋତେ 4ଟା ପଇସା ଦିଅନ୍ତୁ ତ, ମୁଁ ସଉଦା କିଣି ଆଣେ। ନାଜରାଣୀ କଥାଟା ବିଡ଼ିବା ସକାଶେ 4ଟା ପଇସା ଚିତ୍ରା ହାତକୁ ବଢ଼େଇଦେଲେ। ଚିତ୍ରା ଯେଉଁ ସଉଦା ଆଣିଲା, ପିଆଦା କିଣା ସଉଦାଠାରୁ ଢେର ଭଲ ଆଉ ବେଶୀ। ସାଆନ୍ତାଣୀ ତା ଦେଖି ଜିଭ କାମୁଡ଼ି ପକାଇଲେ। ଆପଣା ବୁଦ୍ଧି ବଳରେ ଠିକ୍ କଲେ, ଚିତ୍ରା ବିଶ୍ୱାସୀ ଆଉ ବୁଦ୍ଧିମାନୀ। ସେହି ଦିନରୁ ବସାର ସମସ୍ତ ଜିନିଷ କିଣା କଥା ଚିତ୍ରା ଜିମା। ସାଆନ୍ତାଣୀଙ୍କ ଆଉ ଆଉ ଗୁଣ କଥା ଯାହା ହେଉ, ଖୁବ୍ ଘରଣୀ। ଗୋଟାଏ ଗୋଟାଏ ପଇସା ଦେହର ରକ୍ତ। ପନିପରିବା ବଳି ପଡ଼ି ଖରାପ ହୋଇଗଲେ ବାଡ଼ିଆଡ଼େ ଖତଗଦାରେ ଢାଳିଦେବେ ପଛକେ, ହାତ ଟେକି କାହାରିକୁ ଦେବେ ନାହିଁ। ନାଜରଙ୍କ ଇଚ୍ଛା ବି ସେଇଆ। ସେଦିନ ସଞ୍ଜବେଳେ ସାଆନ୍ତ କଚେରୀ ବାହୁଡ଼ା ଶୀତଳ ଠା ବଢ଼େଇଲେଣି। ଚିତ୍ରା ଚଞ୍ଚଳ ଯାଇ କୋଠା ଉପରେ ସଉପଟିଏ ମେଲିଦେଲା। ସାଆନ୍ତ ଭଡ଼ର ଭଡ଼ର ହୋଇ ହୁକା ଭିଡ଼ୁଛନ୍ତି। ସାଆନ୍ତାଣୀଙ୍କ ମୁଖରୁ ପଚର ପଚର କରି ପାନପିକଗୁଡ଼ାକ ସଉପ ପାଖରେ ଢାଳି ପଡ଼ୁଛି। ଚିତ୍ରକଳା ଦୁହିଁଙ୍କ ପାଇଁ ପାନଗୁଡ଼ାକୁ ସଜିଲ କରିଦେଇ ଚାଲିଗଲା। ଏ କଥା ସେ କଥା ବାଦେ ସାଆନ୍ତ ଗଳା ଖଙ୍କାରି କହିଲେ, ଏ ଚିତ୍ରକଳା କିଏ ଜାଣ? ଏ ଗୋଟାକ ଖୁବ୍ ବଡ଼ଲୋକ ଘରର ବୋହୂ। ତାହାର କେହି ଆଶ୍ରା ନାହିଁ, ଆମ ଆଶ୍ରା ଧରିଛି। ତା ହାତରେ ଟଙ୍କା ସୁନା ଢେର, ଭାରି ଗୋଟାଏ କୋଠାଘର, ବାଡ଼ି ବଗିଚା, ସେସବୁ ଆମକୁ ଲେଖିଦେବ ଠିକ୍ ହୋଇଗଲାଣି। ତମକୁ ବଗିରେ ବସାଇ ଦିନେ ନେଇଯିବି, ଏ ଲାଗି ତାକୁ ବସାକୁ ଆସିବାକୁ ଦିଏଁ। ଧନ ଦୌଲତ କୋଠାଘର କଥା ଶୁଣି ସାଆନ୍ତାଣୀଙ୍କ ମନ କ'ଣ ହୋଇଗଲାଣି। ମନ ଭିତରେ ଯେ ଟିକେ ଅନ୍ଧାରିଆ ରକମ ଗୋଳମାଳ ଥିଲା, ଏକାବେଳକେ ମାଫ। 20 ବର୍ଷର ପୋଷଣା ହାରି ଭେଣ୍ଡିଆ ପୁଅ ନାକ ଫୋଡ଼ିଆଟା ବାଡ଼ି ବେମାରରେ ଚାଲିଗଲା ଦିନରୁ ତା ମା ବୁଢ଼ୀଟା ଢେର ଦିନଯାଏ ଦୁଆରଟି ଆଉଜାଇ ଦେଇ ଏକୁଟିଆ ଘରେ ପଡ଼ି ରହିଥିଲା। ଘରେ ପଇସାଏ ନାହିଁ। ଯାହା ଘରକରଣା ଜିନିଷ ଥିଲା ଖଣ୍ଡେ ପଟେ କରି ସବୁ ବିକିବାକି ସାରିଲାଣି। ଶେଷରେ ଘର ଡିହ ଖଣ୍ଡ ବିକିଦେଇ ସାବଜାଦା ବଜାରରେ ନନ୍ଦକିଶୋର ବାବୁଙ୍କ ବଗିଚା ଗୁହାଳ କଣରୁ 5 ହାତ ଜାଗା ଖଣ୍ଡେ ମାଗି ନେଇ ଟୁଙ୍ଗିଟାଏ ମାରିଲା। ବୁଢ଼ୀର ଭଲ ଗୁଣ, ସେ ଭଲ କରି ଜୁଡ଼ା ବାନ୍ଧି ଜାଣେ। ଦିନେ ଶୁଣିଲା ନାଜରବାବୁଙ୍କ ବୋହୂ ଦେଶରୁ ଆସିଛନ୍ତି। ବାଡ଼ି ଖଣ୍ଡ ଠୁକୁରୁ ଠୁକୁରୁ କରି ଦାଣ୍ଡ ଦୁଆର ପାଖରୁ ସାଆନ୍ତାଣୀ, ଏ ସାଆନ୍ତାଣୀ ମଣିମା ଡାକି ଏକାବେଳକେ ନାଜରଙ୍କ ଭିତର ଉଆସରେ ହାଜର। ସାଆନ୍ତାଣୀଙ୍କ ପାଖରେ ବସିପଡ଼ି ଆପଣା ଗୁଣ ବଖାଣିଲା। ସେଥିର ସାରମର୍ମ, ସେ ଜୁଡ଼ା ବାନ୍ଧିଦେଲେ ମୁଖଟି ଚନ୍ଦ୍ର ଉଦିଆ ପରି ଦିଶେ। ସାଆନ୍ତାଣୀ ଧାଇଁ ଯାଇ ମୁଣ୍ଡ କୁଣ୍ଡା ପେଡ଼ିଟି ଆଣି ବୁଢ଼ୀ ଆଗରେ ଥୋଇଦେଲେ। ନାକଫେଡ଼ିଆ ମା ପିଠିଆଡ଼େ ବସି ଚିକ୍କଣ କରି ଗୋଟାଏ କଟକୀ ରକମ ଜୁଡ଼ା ପାରିଦେଲା। ସାଆନ୍ତାଣୀ ଦର୍ପଣଟାରେ ଏପାଖ ସେପାଖ କରି ଘଡ଼ିଏ ମୁହଁଟା ଦେଖିଲେ। ମନ ଖୁସି। ସବୁଦିନେ ଆସି ଜୁଡ଼ା ପାରିଦେବାକୁ ଫରମାସ ଦେଲା। ନାକଫୋଡ଼ିଆ ମା ଦୁଇ ତିନିଥର ଆସି ମୁଣ୍ଡ କୁଣ୍ଡେଇ ଦେଲାଣି।
କାମ ସାରିଦେଇ ଏଣୁ ତେଣୁ ଗୁଡ଼ାଏ କହେ। ଇଚ୍ଛା ସାଆନ୍ତାଣୀ କିଛି ଜାଣିକରି ଦେବେ। ମାତ୍ର ସେ ବୁଝିଗଲାଣି, ଜାଗାଟା ପଥୁରିଆ ରକମ, ମୁହଁ ନ ଫିଟେଇଲେ ଚଳିବ ନାହିଁ। ଦିନେ ମୁହଁ ଫିଟେଇ କହିଲା, ଏ ସାଆନ୍ତାଣୀ, ଆଜି ଘରେ କିଛି ଖାଇବାକୁ ନଥିଲା, ସେରେ ଖଣ୍ଡେ ଚାଉଳ ଦେଲେ ଭଲ ହୁଅନ୍ତା। ସାଆନ୍ତାଣୀ ଶୁଣିଲେ, ମୁହଁ ମୋଡ଼ିଦେଇ ଚାଲିଗଲେ। ଏଇଟା କ'ଣରେ? ଆମର ହେଲା ହାକିମ ଘର, 5 ଜଣ 5 ପଦାର୍ଥ ଆମକୁ ଦେବେ, ପାଇଟି କରି ଦେଇଯିବେ, ଆମେ ପୁଣି କାହାକୁ କାହିଁକି ଦେବୁ? ନାକଫୋଡ଼ିଆ ମା ବୁଝିଗଲା। ତା ପରଦିନ ଜୁଣା ବାନ୍ଧିବାକୁ ଆସି ସାଆନ୍ତାଣୀଙ୍କ ରୂପଗୁଣର ପ୍ରଶଂସା ଢାଳି ଚାଲିଲା। କେମିତି କଟକ ସହରର କୌଣସି ଝିଅ ବୋହୂଙ୍କ ରୂପ ତାଙ୍କ ସରି ନୁହେଁ, ତାହାକୁ ବନେଇ ଚୁନେଇ କହିଲା। ନାଜରାଣୀଙ୍କ ମୁହଁଟି ସାକ୍ଷାତ ଚନ୍ଦ୍ର ପରି, କେଶଗୁଡ଼ାକ ଚାଙ୍ଗୁରି ମୁଣ୍ଡା, ଯୁଡ଼ାକୁ ଚଉଁରୀ ଯେମିତି ମାନେ ସତେ କି ଠାକୁରାଣୀ ମୁଣ୍ଡରେ ମାଳତୀ ଝରା। ସାଆନ୍ତାଣୀ ସତେ କି ଆନନ୍ଦରେ ଢଳି ପଡ଼ିବେ। ପାଟିଟା ଆଁ କରିଦେଇ ଆଚ୍ଛା ଆଚ୍ଛା କହି ଦର୍ପଣରେ ମୁହଁ ଦେଖିଲେ। ନାକଫୋଡ଼ିଆ ମାଆକୁ ବାରମ୍ବାର ପ୍ରଶ୍ନ, ତୁ ସତ କହୁଛୁ? ବୁଢ଼ୀ ଦେଖିଲା ମନ୍ତ୍ରଟି କାଟୁ କରିଛି। କହିଲା, କଟକ ଯାକ ହାଟ ବସିଛି, ଆପଣଙ୍କ ବର ପରି ହାକିମ, ଆପଣଙ୍କ ପରି ସୁନ୍ଦରୀ ଆଉ କେହି ନାହିଁ। ଦେବା ନେବା ପଦରେ ଆପଣ ହାତ ଝାଡ଼ିଦେଲେ ଲକ୍ଷେ ଲୋକଙ୍କ ପେଟ ପୂରିଯାଏ ପରା। ଆଉ ମାଇକିନିଆଙ୍କୁ ମୁଁ ବି କହେ, ତୁମ ଦୁଆରକୁ ଆଇଲେ କେତେ, ନ ଆଇଲେ କେତେ। ଏକା ସାଆନ୍ତାଣୀ କତିରୁ ଯା ପାଇବି, ମୋର କିଏ ଖାଏ? ଆମ୍ଭେମାନେ ପରେ ସମ୍ବାଦ ପାଇଲୁ, ନାକଫୋଡ଼ିଆ ମାଆକୁ ଚାଉଳ ସକାଶେ ଦୁଇ ଓଳି ହରକତ ହେବାକୁ ପଡ଼ିନାହିଁ। ଆଉ ସେ ଯେଉଁ ପେଚା ପୋକରା ପରିବାଗୁଡ଼ାଏ ପାଇଥିଲା, ସେଥିରେ ତିନି ଓଳି ତାହାର ତିଅଣ ବାଡ଼ ବଳି ଯାଇଥିଲା। ନାଜରବାବୁଙ୍କ ବସାରେ ନାକଫୋଡ଼ିଆ ମା ବାରମ୍ବାର ଗତାୟତଟା ଆଶଙ୍କାର କାରଣ ବୋଲି ଚିତ୍ରକଳା ମନେ କଲାଣି। ଆପେ ଚିହ୍ନା ନ ପଡ଼ି କିଭଳି ବୁଢ଼ୀଟାକୁ ଦୂର କରାଯିବ, ସେଥିର ଉପାୟ ସନ୍ଧାନରେ ଥାଏ। ସନ୍ଧ୍ୟା ସମୟ, ମାଛି ଅନ୍ଧାରିଆ ହୋଇଗଲାଣି। ବାବୁଙ୍କ ବସାରେ ସଞ୍ଜ ବୈଠା ଲାଗିନାହିଁ। ଚିତ୍ରକଳା ବଜାରରୁ ସଉଦା ଘେନି ଉପସ୍ଥିତ। ସାଆନ୍ତାଣୀ ବାରନ୍ଦା ଉପରେ ବସି ସଉଦାପତ୍ର ବୁଝି ନେଉଛନ୍ତି। ଇତ୍ୟବସରରେ ନାକଫୋଡ଼ିଆ ମା ଧୀରେ ଧୀରେ ଆସି ପଛଆଡ଼େ ଠିଆ ହେଲାଣି। ଚିତ୍ରକଳା କହୁଥାଏ, ଏଇ ଗୁଜୁରାତି ଦେଢ଼ପଣକୁ ପଇସାଏ, ପାନ ଦେଢ଼ ପଇସାରେ ପାଏ। ନାକଫୋଡ଼ିଆ ମା ମନ ମଧ୍ୟରୁ କହୁଥାଏ, ତୋ 14 ପୁରୁଷ ଢେର ପାନ ଖାଇଥିଲେ ଏକା। ସାଆନ୍ତାଣୀ କହିଲେ, ଆଚ୍ଛା ଚିତ୍ରକଳା, ତୁ ତ ଦେଢ଼ ପଇସାକୁ ଏତେ ଗୁଡ଼ାଏ ପାନ ଆଣିଲୁ। କାଲି ଉପରଓଳି ମୁଁ ନାକଫୋଡ଼ିଆ ମା ହାତରେ ଯୋଡ଼ାଏ ପଇସା ଦେଇଥିଲି, ସେ ଢେର କମ୍ ଆଣିଥିଲା। ଚିତ୍ରକଳା କହିଲା, ଏ ମଣିମା, ଦେଖନ୍ତୁ ବୁଝନ୍ତୁ, ସେ ବୁଢ଼ୀଟା ଅସଲ ଚୋରଣୀ। କଟକ ସହରରେ ତା ଗୁଣ କାହାକୁ ଅଛପା। ମୁଁ ଉଛୁଣି ନ କହିଲେ ଆପଣ କହିବେ ଚିତ୍ରକଳା ସବୁ ଜାଣିଥିଲା, କହିଲା ନାହିଁ। ନାକଫୋଡ଼ିଆ ମା ଏକଥା ଶୁଣି ଭିତରେ ଭିତରେ ଜଳିଗଲାଣି। ହଉ, ଆଉ କ'ଣ କହୁଛି କହିଯାଉ। ଚିତ୍ରକଳା, ଏ ମଣିମା, ତୁଚ୍ଛା ସେଇଟା ଚୋରଣୀ ଟୁଣିଆଣୀ। କଟକ ସହରରେ କେହି ତାକୁ ଦୁଆର ମଡ଼େଇ ଦିଅନ୍ତି ନାହିଁ। ଟୁଣା କରି ଲୋକଙ୍କ ଘରୁ ଟଙ୍କା ପଇସା ଉଡ଼ାଇ ଆଣେ। ହୁସିଆର ଥିବେ, ସେଇଟା ଡାଆଣୀ, କଅଁଳା ପିଲା, ବୋହୂ ଝିଅ। ଆଉ କ'ଣ କହିଥାନ୍ତା, ନାକଫୋଡ଼ିଆ ମା ସମ୍ଭାଳି ହୋଇ ରହିପାରିଲା ନାହିଁ। ହେଁ ଲୋ ଅଇଁଠା ଖାଇ ବାର ବୋଲି ପଇଲି, ମୁଁ ଟୁଣିଆଣୀ ଚୋରଣୀ। ଏପରି ଗର୍ଜନ କରୁ କରୁ ବାହାରକୁ ଡେଇଁ ପଡ଼ିଲା। ପାକୁଆ ପାଟିଟାରୁ ପାଣି ସୁଅ ପରି କଥା ଲହରୀ ଛୁଟୁଥାଏ। ଚିତ୍ରକଳା ପ୍ରଥମେ ଚମକି ପଡ଼ିଲା, କିନ୍ତୁ ସେ ବି ସମ୍ଭାଳି ହେବା ବାଲି ନୁହେଁ। ଗର୍ଜନ କରି ବୁଢ଼ୀକି ଆକ୍ରମଣ କଲା। ଦୁଇ ଜଣଙ୍କ ଗର୍ଜନ ଶବ୍ଦ ମିଶ୍ରଣରେ ପକ୍କା କୋଠରୀମାନ ପ୍ରତିଧ୍ୱନିତ ହେବା ଯୋଗୁଁ ମେଘ ଗର୍ଜନ ପରି ଜଣାଗଲା। ଦୁହିଁଙ୍କ ମଧ୍ୟରେ ଏକକୁ ଆରକେ ଯେ ଖାଲି ଗାଳି ଫେରାଫେରି ହେଉଥାଏ ତାହା ନୁହେଁ, ସେମାନଙ୍କର ଉପର 14 ପୁରୁଷ ପ୍ରତି ଅତି ମନ୍ଦ ଖାଦ୍ୟ ଏବଂ ଅତି କଦର୍ଯ୍ୟ କଷ୍ଟକର ସ୍ଥାନକୁ ଯିବାର ବ୍ୟବସ୍ଥା ହେଉଥାଏ। ଏତେବେଳ ଯାଏ ମୁହଁ କଥାରେ ଯୁଦ୍ଧ ଚଳୁଥିଲା। ତାହା ବାଦ ପେଲାପେଲି। ଏବେ ବଳିଲା ହାତ। ବାହାରରେ ଅନ୍ଧାର ମାଡ଼ିଗଲାଣି। ମଣିଷ ଆକାରଟା ଭଲ ଦିଶୁନାହିଁ। ଦୁଇ ଜଣଙ୍କ ଚିତ୍କାର, ଚଟପଟ ଚାପୁଡ଼ା, ଗୁମ୍ ଗୁମ୍ ବିଧା, ଦୁମ୍ ଦୁମ୍ ଠେଙ୍ଗା ଏତିକି ମାତ୍ର ଶୁଭୁଛି। ଦୁଇଟା ଯାକ ଲହୁଲୁହାଣ ହେଲାଣି। ସାଆନ୍ତାଣୀ ବାରଣ୍ଡାରେ ଗୋଡ଼ ଯୋଡ଼ାକ ଲମ୍ବେଇ ଦେଇ ବସି ମାଇକିନିଆ ଯୋଡ଼ାଙ୍କର ମାଡ଼ଗୋଳ ଦେଖି ଭାରି ଖୁସିଟାଏ ହେଉଥିଲି। କିନ୍ତୁ ଯେତେବେଳେ ନାକଫୋଡ଼ିଆ ମା ଚିତ୍ରକଳାକୁ ଗାଳି ଦେଉ ଦେଉ କହିଲା, "ହଇଲୋ ରାଣ୍ଡି, ଏତେ ଯେ ଗହଣା ଦେହରେ ଲଗେଇଛୁ, ତୋତେ ନାଜରବାବୁ ଦେଇଛନ୍ତି?" ସେତେବେଳେ ଆଉ ସେ ସମ୍ଭଳା ପଡ଼ିଲେ ନାହିଁ। ହଇଲୋ ପୋଇଲି ଅଇଁଠା ଖାଇ କହି ମଝିକି ଡେଇଁ ପଡ଼ିଲେ। ଲୁଗା ପିନ୍ଧାରେ ସାଆନ୍ତାଣୀ ସବୁଦିନେ ଟିକେ ହେଙ୍ଗେଳି ପଣତ କାନିଟା ଭୂଇଁରେ ଲୋଟି ଯାଉଥାଏ। କିନ୍ତୁ ସେ ଦିହେଁ ଥମୁ ନଥାନ୍ତି। ସାଆନ୍ତାଣୀଙ୍କ ଉପରେ ବି ଗୁମ୍ ଗୁମ୍ ବିଧା ବସିଗଲା। ସିଏ ରାଗିବେ କ'ଣ, ଏକାଥରକେ କାବା। ବାପା ଲୋ, ମା ଲୋ, ପୋଇଲି ଯୋଡ଼ାକ ମାରି ପକାଇଲେ ଲୋ, ଧାଇଁପଡ଼ ଲୋ କହି ଘର ରଡ଼ିଟାଏ ଛାଡ଼ିଲି। ମଲା ମଲା, ସାଆନ୍ତାଣୀଟାକୁ ବାଡ଼ି ପକେଇଲୁ କହି ସେ ଦିହେଁ ଦି ଆଡ଼କୁ ପଳେଇଗଲେ। ସାଆନ୍ତାଣୀ ଧଡ଼ କରି ଶୋଇଲା ଘର କବାଟଟା କିଳିଦେଇ ପଲଙ୍କରେ ପଡ଼ିଗଲେ। ଦେହ ଗୋଟାକ ଯାକ ପୋଡ଼ୁଛି, ସାଙ୍ଗକୁ ମନ ବି ଜଳୁଛି। ପ୍ରଥମ ଚିନ୍ତା, ବାବୁ ସାଙ୍ଗରେ ଚିତ୍ରାର କି ଭାବ ଅଛି? ଦ୍ୱିତୀୟ ଚିନ୍ତା, ବାବୁ କ'ଣ ଘରୁ ଟଙ୍କା ଗଣିଦେଇ ଚିତ୍ରାକୁ ଏତେ ଗୁଡ଼ାଏ ଅଳଙ୍କାର ଗଢ଼େଇ ଦେଲେ? ତା ଘରେ ତ ଏତେ ଟଙ୍କା, ସବୁ ଆମକୁ ଦେବାକୁ ବସିଛି। ବାବୁ ପାଖରୁ କିଆଁ ନେବ? ନା, ଚିତ୍ରା ଏତେ ପାଇଟି କରି କେବେ କିଛି ମାଗେ ନାହିଁ। ବୁଢ଼ୀଟା ଟିକେ କ'ଣ ଯୁଡ଼ା ବାନ୍ଧି ଦେବ ତ ମାଗିବ ଚାଉଳ ଦିଅ, ଡାଲି ଦିଅ, ବାଇଗଣ ଦିଅ। ଶେଷ ଚିନ୍ତା, ସେ କଥାଟା କ'ଣ ହେବ? ମୁଁ ଏତେ ବର୍ଷ ହେଲା ଆସିଲିଣି, ପିଲାଟିର ମୁହଁ ଦେଖିଲି ନାହିଁ। ଚିତ୍ରା କହିଛି ଉଆଁସ ଦିନ କାକଟପୁର ମଙ୍ଗଳା ପାଖକୁ ଯିବ। ନିଶାବାଘ ରାତିରେ ଦେଉରୀ ପୂଜା କରିବ। କଳା ଛେଳି, କଳା କୁକୁଡ଼ା, କଳା ବିରାଡ଼ି, କଳା ଫଳ ବଳି ଦେଲେ 3 ମାସ 3 ପକ୍ଷ 3 ଦିନ 3 ଘଡ଼ିରେ ଗର୍ଭ ହେବ। ଚିତ୍ରାକୁ ତଡ଼ିଦେଲେ ଏ କଥାଟା କିଏ କରିବ? ବାବୁ ଆସନ୍ତୁ। ନାଜର ବାବୁଙ୍କର ବସାରେ ପହଞ୍ଚିବାକୁ ରାତି ଅନ୍ଦାଜ 10 ଘଣ୍ଟା। କଚେରୀ ଶେଷ 5ଟା ବେଳରେ ଦୁଇଜଣ ପିଆଦା ରୋଡ଼ ସେସ୍ ଅସୁଲି ଟଙ୍କା ଧରି ହାଜର। ପିଆଦାମାନଙ୍କ ପାଖେ ଅଧିକ ଟଙ୍କା ରଖାଯିବାର ମନା। ପରବାନା ହିସାବ ସାଙ୍ଗରେ ମିଳେଇ ଟଙ୍କା ଗଣାଗଣି କରିନେବାକୁ ଏତେ ଡେରି ହୋଇଗଲା। ବସାରେ ପହଞ୍ଚି ଦେଖିଲେ କେହି କୁଆଡ଼େ ନାହିଁ, ସବୁ ଅନ୍ଧକାର। ବଜାର ସଉଦାଗୁଡ଼ାକ ଚାରିଆଡ଼େ ବୁଣି ପଡ଼ିଛି। ଡକାଡକି କଲେ ଶୁଣୁଛି କିଏ? ବାଡ଼ି ଦୁଆର ପାଖରୁ କିଏ ଗୋଟାଏ ତାଙ୍କୁ ହାତ ଧରି ଭିଡ଼ିନେଲା। ଅନ୍ଧାରରେ ଦିଜଣ ତୁନିତାନି କଥା ହେଲେ। ତାହା ବାଦ ବାବୁ ପହଡ଼ ଘର ଦୁଆରକୁ ଫେରିଆସି ଟଙ୍କା ଥଳିଟା ଝମଝମ କହିଲେ। କହିଲେ, ଆଜି ବହୁ ଟଙ୍କା ମିଳିଲା। ଏଥିରେ ଗୋଟିଏ ସୁନା ଚମ୍ପାକଲି ବନେଇ ଦେବାକୁ ମନରେ କରୁଥିଲି। ବକ୍ସି ବଜାର ରାମପୃଷ୍ଟି ଆସି ଦୁଆରେ ବସିଛି। ବେକରୁ ମାପ ନିଅନ୍ତା। ଦ୍ୱାର ତ ବନ୍ଦ। ବଣିଆଟା ଚାଲିଯାଉ। ସାଆନ୍ତାଣୀ ବାହାରିବା ପାଇଁ ଆଗରୁ ସଜ ହେଉଥିଲେ। ନାଜର ବାବୁଙ୍କ କଥା ଶୁଣି ଧଡ଼ କରି କବାଟଟା ମେଲାଇ ବାହାରି ଆସିଲେ। ବସିପଡ଼ି ଭୋ ଭୋ ରଡ଼ି ଧକେଇ ସବୁ କଥା କହିଗଲେ। ନାଜର ରାଗି ଡାକ ପକାଇଲେ, ଚିତ୍ରା, ଚିତ୍ରା। ଆଗରୁ ପ୍ରସ୍ତୁତ ଥିଲା ଚିତ୍ରା। ଧାଇଁ ଆସି ଭୋ ଭୋ ଡକା ପକାଇ କାନ୍ଦିଲା। ଆଲୁଅ ଥିଲେ ଦିଶନ୍ତା, ଭୂଇଁରେ ଗୁମ୍ ଗୁମ୍ ବିଧା ମାରି ମୁଣ୍ଡ କଡ଼ା ବାହାନା କରୁଛି। ନହେଲେ ସେ ଯେତେ ମୁଣ୍ଡକୋଡ଼ି ହେଲାଣି, ଗୋଟାଏ କ୍ୟାଁ ଯୋଡ଼ାଏ ମୁଣ୍ଡ ଫାଟିଯାଆନ୍ତାଣି। ଚିତ୍ରା କାନ୍ଦି କାନ୍ଦି କହୁଥାଏ, ସେ ସାଆନ୍ତାଣୀଙ୍କ ଦେହରେ ହାତ ଦେଇନାହିଁ। ସେଟି ଟୁଣିଆଣୀ ଚୋରଣୀ ବୁଢ଼ୀ ସାଆନ୍ତାଣୀଙ୍କୁ ବାଡ଼େଇଛି। କେତେ ମାଡ଼ ବିଧା ତା ଉପରେ ବସିଛି ତାହା ସେ ପିଠି ଦେଖାଇ ନାଜରବାବୁଙ୍କ ହାତ ଛୁଆଁଇ ବତାଇଲା। ସାଆନ୍ତାଣୀ କ'ଣ କହିବାକୁ ଯାଉଥିଲେ, ଚିତ୍ରା ଚଞ୍ଚଳ ଧାଇଁଯାଇ ତାଙ୍କ ଗୋଡ଼ ଧରି ବାହୁନି ବସିଲା। ମୋ ସାଆନ୍ତାଣୀ ଗୋ, ଶ୍ରୀଅଙ୍ଗକୁ କେତେ ବାଧିଥିବ, ମୋ ମୁଣ୍ଡର ମଣି ଗୋ। ଚିତ୍ରା ଆହୁରି କିଛି କାଳ ବାହୁନିଥାନ୍ତା, ନାଜରବାବୁ ଗର୍ଜନ କରି କହିଲେ, ସେ ବଦମାସ ବୁଢ଼ୀଟା କାହିଁ? ସେତେବେଳକୁ ବୁଢ଼ୀ ବାଟ ଅଣ୍ଡାଳି ତା ପଲାକୁ ଯାଇ କତରା ଖଣ୍ଡେ ପାରି ଶୋଇ ସାରିଲାଣି। ସେ ଏମାନଙ୍କ କଥା ଶୁଣିବ କାହୁଁ? ଚିତ୍ରା ଯାଇ ନିଆଁ କାଠିଟାକୁ ଘଷିଦେଲା। ବଇଠାଟାଏ ଧରି ସବୁଆଡ଼ ଖୋଜି ଆସିଲା। କାହାରିକୁ ନ ପାଇ କହିଲା, ହେଉ ହେଉ ଯା, ତୋ ଭାଗ୍ୟ ଭଲ। ମୋ ମା ଠାକୁରାଣୀ ମା ସାଆନ୍ତାଣୀଙ୍କୁ ମାରିଛୁ, ତୋର ଭଲ ଗତି ନାହିଁ। ତୋ ବେକ କାମୁଡ଼ି ଲହୁ ପିଇବି, ତାପରେ ଜଳ ଛୁଇଁବି। ଚିତ୍ରାର ଆନୁଗତ୍ୟ ଦେଖି ନାଜରାଣୀ ଖୁବ୍ ଖୁସି ହେଲେ। ଶ୍ରୀ ଶ୍ରୀ ଉତ୍ତର ରାୟଙ୍କ ପୀଡ଼ା ଆରମ୍ଭଠାରୁ ରାଜ୍ୟର ପ୍ରଜାପାଟକ ଭଲ ଲୋକ ଉଆସକୁ ଧାଡ଼ି ଛୁଟିଛନ୍ତି। ଜ୍ୱରଟା ଦିନକୁ ଦିନ ବଳି ପଡ଼ୁଛି। ଶାସ୍ତ୍ର ପଢ଼ୁଆ ପୁରୁଣା ଟାଣୁଆ ଟାଣୁଆ କବିରାଜ ଥକିଗଲେଣି। ତା ସଙ୍ଗକୁ କଟକ ଡାକ୍ତର ବି ବିଫଳ ହେଲେଣି।
ଆଜି 13 ଦିନ ନିହାତି ବଳି ପଡ଼ିଛି। ଉତ୍ତର ରାୟଙ୍କୁ ଉଆସ ମଧ୍ୟରୁ ଘେନି ଆସି କୁଳଦେବତା ଯୁଗଳ କିଶୋର ଜୀଉଙ୍କ ନାଟମନ୍ଦିର ଆଗମେଲା ପକ୍କା ତୁଳସୀ ଚଉରା ମୂଳରେ ଦେବତାଙ୍କ ଆଡ଼କୁ ମୁଣ୍ଡ କରାଇ ଶୁଆଇ ଦେଇଛନ୍ତି। ତା ଉପରେ ଖଣ୍ଡିଏ ଭଲ ଶାଲ ଢଙ୍କା। ମଣିମା ଚାନ୍ଦମଣି ଉତ୍ତର ରାୟଙ୍କ ପାଦ ଦିଓଟି ଧରି ବକ ବକ କରି ଚାହିଁଛନ୍ତି। ଆଖିରେ ପଲକ ପଡ଼ୁନାହିଁ। ଧାଈମା ସରସ୍ୱତୀ ଦେଇ ଟିକିଏ ଟିକିଏ ପାଦୁକା ରୋଗୀଙ୍କ ମୁଖରେ ଦେଉଛନ୍ତି। ବଡ଼ ପୁଅ ଟିକାୟତ ନରହରି ସବୁ କଥା ବୁଝିଲେଣି। ଥରେ ବାପା ମାଙ୍କ ମୁହଁକୁ, ଥରେ ଜେଜିମା ମୁହଁକୁ ନିହାତି ଆକୁଳ ହୋଇ ଏମିତି ବାରମ୍ବାର ଚାହୁଁଛି। ସାନ ପୁଅ ଶ୍ରୀହରି, ବୟସ 2.5 ବର୍ଷ, କିଛି ବୁଝୁନାହିଁ। ବାହାରେ ଲୋକରେ ଲୋକାରଣ୍ୟ। ସୋରିଷ ମୁଠାଏ ବିଞ୍ଚୁଡ଼ି ଦେଲେ ତଳେ ପଡ଼ିବ ନାହିଁ। ସମସ୍ତେ ନୀରବ। ଖାଲି ଠାରରେ ପଚରା ଉଚରା, କ'ଣ ହେଲା? ହରିବୋଲ ବାରିକ ମନ୍ଦିର ସମ୍ମୁଖସ୍ଥ ବଉଳ ମୂଳରେ ମୁଣ୍ଡଟି ପୋତି ବସିଛି। ଘନ ରାଉତ ପାଖରେ ବସିପଡ଼ି ପଚାରିଲା, ହଇହେ ବାରିକ ପୁଅ, କେମନ୍ତ ବୁଝୁଛ? ବାରିକେ ଫଁ କରି ନିଶ୍ୱାସଟାଏ ପକାଇ କହିଲେ, ଏଁ ହରିବୋଲ। ବାପା ଘନା, କ'ଣ ପଚାରୁଛୁ? କ'ଣ କହିବି? କଥାଟା ଭାବିଲେ ହୃଦ୍ ଫାଟି ଯାଉଛି। ୟାଙ୍କୁ ତିନି ପୁରୁଷର ଏଇ ବାତକଫ ବେମାରୀ। ଆଜି ରାତିଟା ଯାଇ କଟିଲେ ଯାହା କଥାବାର୍ତ୍ତା। ଠିକ୍ ସନ୍ଧ୍ୟା ଠାକୁରାଣୀଙ୍କ ଆଳତି ଘଣ୍ଟା ଢଙ୍ଗ ଢଙ୍ଗ କରି ଯେମିତି ବାଜିଛି, ମନ୍ଦିର ଭିତରୁ ଭାରି ଗୋଟେ ଆକୁଳ କ୍ରନ୍ଦନ ଉଠିଲା। ସେଇ ରଡ଼ି ଶବ୍ଦଟା ସାଙ୍ଗେ ସାଙ୍ଗେ ଗାଁ ଗୋଟାକ ଯାକ ବୁଲିଗଲା। ସ୍ତ୍ରୀ ପୁରୁଷ, ବୁଢ଼ା ବୁଢ଼ୀ, ଭେଣ୍ଡିଆ ପିଲା ସମସ୍ତେ ରଡ଼ି ଛାଡ଼ୁଛନ୍ତି। ଚାନ୍ଦମଣି ମଣିମା ଥରକୁ ଥର ପଡ଼ି ଝାମ ଯାଉଛନ୍ତି। ପିଲା ଯୋଡ଼ିକ ବାପା ବାପା କହି କାନ୍ଦି କାନ୍ଦି ଧକେଇ ଗଲେଣି। ସରସ୍ୱତୀ ଦେଇ କାହାକୁ ସମ୍ଭାଳିବେ? ଏଣେ ନିଜର ତ ଠିକଣା ନାହିଁ। ରାତି ଅନୁମାନରେ 6 ଘଡ଼ି। ସଦର ଛାମୁକରଣ ରଙ୍ଗାଧର ମହାନ୍ତି କହିଲେ, ପେସ୍କରୋ, ଅଧରାତି ଯେ ହେଲା ଆସି, ଆଉ ଏ ରକମ ଘାବୁରି ରହିଲେ କ'ଣ ଚଳିବ? ସମସ୍ତଙ୍କର ଯେମନ୍ତ ଗୋଟେ ଚେତା ପଶିଗଲା। ଆୟୋଜନରେ ଲାଗିଗଲେ। ବାନା ବୈରଖ, ନିଶାଣ, ସକାଳ, ମଶାଲ ଆଲୁଅ, ଚାରିପଞ୍ଜା କୀର୍ତ୍ତନରେ ଯାତ୍ରା ଆରମ୍ଭ ହେଲା। ଆଗ ପଛ ଚାରିଆଡ଼େ ଦେଖଣାହାରି ଭିଡ଼। ସମସ୍ତଙ୍କ ମୁଖରେ ହରିବୋଲ ଚିତ୍କାର। ଆକାଶଟା ଯେମନ୍ତ ଭାଙ୍ଗି ପଡ଼ୁଛି। ଶ୍ମଶାନ ଯାତ୍ରୀ ବାହୁଡ଼ିବା ସରିକି ରାତି ପାହାଁ ପାହାଁ। ହରିଧ୍ୱନି, କୀର୍ତ୍ତନ, ଶଙ୍ଖ, ହୁଳହୁଳି ଶବ୍ଦ ରାତିରେ 4-5 କୋଶ ପର୍ଯ୍ୟନ୍ତ ଶୁଭିଥିଲା। ରାତି ପାହାନ୍ତାଠାରୁ ବେଳ 6 ଘଡ଼ି ମଧ୍ୟରେ ଗୋଟା ଜିଲ୍ଲାର ଲୋକ ଉଆସଠାରେ ରୁଣ୍ଡ। ଗାଁ ଲୋକଙ୍କ ଚୁଲିରେ ଲଣ୍ଡା ପଡ଼ିବାକୁ ନାହିଁ। ପୋଖରୀ ତୁଠ ମାଇକିନିଆ ପଲରେ ବି କେବଳ ଉତ୍ତର ରାୟଙ୍କର ଭାଳୁଣି ଆଉ ବାହୁନି କାନ୍ଦିବା। ଦେବତୁଲ୍ୟ ସ୍ୱାମୀ ବିୟୋଗରେ ଚାନ୍ଦମଣିଙ୍କ ଦୁଃଖ ବର୍ଣ୍ଣନାର ଅତୀତ। ତାଙ୍କର ଯାହା କିଛି ବାର ବ୍ରତ ଧର୍ମ କାର୍ଯ୍ୟ ସାଧନ କେବଳ ସ୍ୱାମୀଙ୍କ ମଙ୍ଗଳ କାମନାରେ। ସ୍ୱାମୀଙ୍କ ପ୍ରୀତିପଦ କାର୍ଯ୍ୟ ଭିନ୍ନ ଆଉ କିଛି ସେ ଜାଣୁନଥିଲେ। ସବୁବେଳେ ଯେମନ୍ତ ସ୍ୱାମୀଙ୍କ ଡାକକୁ କାନ ଡେରି ରହିଥାନ୍ତି। ବର୍ତ୍ତମାନ ସେହି ସ୍ୱାମୀଙ୍କୁ ହରାଇ ଚାନ୍ଦମଣି ଦେଈଙ୍କର ସମସ୍ତ ଆଶା ଭରସା, ସମସ୍ତ ଆନନ୍ଦ ଉତ୍ସବ ଅନନ୍ତ ଅନ୍ଧକାରରେ ବିଲୀନ ହୋଇଅଛି। ସର୍ପଦଂଷ୍ଟ ଲୋକ ହିଁ ବିଷର ଯନ୍ତ୍ରଣା ଅନୁଭବ କରିଥାଏ। ଚାନ୍ଦମଣି ଦେଈଙ୍କର ଜୀବନ ଗ୍ରନ୍ଥି ସମସ୍ତ ଯେମନ୍ତ ଛିନ୍ନ ଭିନ୍ନ ହୋଇଯାଇଅଛି। ନିସ୍ପନ୍ଦ ଭାବରେ ଭୂମିତଳେ ପଡ଼ି ରହିଛନ୍ତି। ନିଶ୍ୱାସ ପ୍ରଶ୍ୱାସ ମାତ୍ର ଜୀବନ ସତ୍ତାର ପରିଚାୟକ। ସାମନ୍ତ ଉତ୍ତର ରାୟଙ୍କ ବିୟୋଗର ଆଜି ଚତୁର୍ଥ ଦିବସ। କୌଳିକ ପ୍ରଥା ଅନୁସାରେ 7 ଦିନଠାରୁ ସଜକ୍ରିୟା ଆରମ୍ଭ ହେବ। ସଦର ମଫସଲର ସମସ୍ତ ଅମଲା, ଗଡ଼ର ମୁଖିଆ ମୁଖିଆ ଲୋକମାନେ ଏବଂ ସ୍ୱୟଂ ଅରିଦମନ ଛୋଟରାୟ ଓ ତାଙ୍କ ପୁତ୍ର ପୀତାମ୍ବର ଛୋଟରାୟ ଉପସ୍ଥିତ। କ୍ରିୟା ସରଞ୍ଜାମ ବିଷୟରେ ଆଲୋଚନା ଚାଲିଛି। ହରିବୋଲ ବାରିକ ଠିଆ ହୋଇ ହାତ ଯୋଡ଼ି କହିଲା, ଏଁ ହରିବୋଲ ଆଜ୍ଞା, ଦଗ୍ଧ ଆଟିକାର ତାବ ମୋ ପାଖରୁ ନିଅନ୍ତୁ, ତିନି ପୁରୁଷର ଡାବ ମୋତେ ଜଣା। ଠିକ୍ ଏତିକି ବେଳେ ଦୂରରୁ ସବାରି ଡାକ ଶୁଭିଲା। ଦୁଇଜଣ ପାଇକ ଧାଇଁ ଧାଇଁ ବୁଝି ଅଇଲେ, ନାଜରବାବୁ କଟକରୁ ଅଇଲେ।